ଯୁବକଙ୍କୁ ହତ୍ୟା ଅଭିଯୋଗ ସନ୍ଦେହରେ 4 ଅଟକ। ନବରଙ୍ଗପୁର ଜିଲ୍ଲା ଖତିଆଗୁଡ଼ା ଥାନା ସଦର ମହକୁମା ଖତିଆଗୁଡ଼ା ଗାଁର ପଦ୍ମନ ଦଳେଇଙ୍କ ପୁଅ ଟଙ୍କଧର ଦଳେଇଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଟଙ୍କଧର ରାତିରେ ଗାଁରେ ନାଟ ଦେଖିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ରାତିରେ ନାଟ ଦେଖାରେ ସାଙ୍ଗମାନଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା ଓ ସକାଳେ ତାଙ୍କର ମୃତ୍ୟୁଦେହ ଶିବ ମନ୍ଦିର ଯିବା ରାସ୍ତା କଡ଼ରେ ପଡ଼ିଥିବା ଦେଖି ଥାନାରେ ଅଭିଯୋଗ କରିବା କଥା ତାଙ୍କ ବଡ଼ ଭାଇ ଭବାନୀ ଶଙ୍କର ଦଳେଇ ପ୍ରକାଶ କରିଛନ୍ତି। ଟଙ୍କଧରଙ୍କ ପୂର୍ବରୁ କୌଣସି ଲୋକଙ୍କ ସହ ଶତ୍ରୁତା ନଥିବା କଥା ମଧ୍ୟ ସେ କହିଥିବା ବେଳେ କିଏ ଏହି ହତ୍ୟା କରିଛି ଏବେ ସୁଦ୍ଧା ସ୍ପଷ୍ଟ ହୋଇନି। ଏହାର କାରଣ ଜାଣିବା ପାଇଁ ପ୍ରାଥମିକ ଭାବରେ 4 ଜଣ ଯୁବକଙ୍କୁ ସନ୍ଦେହଜନକ ଭାବେ ଉଠେଇ ନେଇ ପଚରାଉଚରା କରୁଛି ଖତିଗୁଡ଼ା ପୋଲିସ। ଅଧିକ ତଦନ୍ତ ନିମନ୍ତେ ଏଏସ୍ଓ ଲକ୍ଷ୍ମୀଧର ନାୟକଙ୍କ ନେତୃତ୍ୱରେ ଭବାନୀପାଟଣାରୁ ଏକ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଥିବା ବେଳେ ନବରଙ୍ଗପୁରରୁ ଯୁବରାଜ ପୃଷ୍ଟିଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ଟିମ୍ ଆସି ଦୋଷୀକୁ ଧରିବା ପାଇଁ ଜୋରଦାରରେ ଉଦ୍ୟମ ଜାରି ରଖିଛି। ଏହା ପାପଡ଼ାହାଣ୍ଡି ଏସ୍ଡିପିଓ ଶ୍ରୀ ଆଦିତ୍ୟ ସେନାଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ବେଳେ ଖାତିଗୁଡ଼ା ଆଇଆଇସି ଗୋଲରୀ ଓ ତେନ୍ତୁଳିଖୁଣ୍ଡା ଆଇଆଇସି ଦୁର୍ଗାଙ୍କ ଉପସ୍ଥିତରେ ଦୋଷୀଙ୍କୁ ଧରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣାର ତଦନ୍ତ କାର୍ଯ୍ୟକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଥିବା ବେଳେ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବାରୁ ଲୋକଙ୍କ ମନରେ କାକୁଆ ଭୟ ସୃଷ୍ଟି ହୋଇଛି। ଆଗକୁ ଯେପରି ଜନଜୀବନ ସୁରକ୍ଷିତ ରହିବ, ସେଥିପାଇଁ ସାଧାରଣରେ ଦାବି ହୋଇଛି। ଭାଇ ଟଙ୍କଧରଙ୍କ ମୃତ୍ୟୁରେ ପରିବାର ଓ ବନ୍ଧୁବର୍ଗ ଗଭୀର ଦୁଃଖ ପ୍ରକାଶ କରିଥିବା ବେଳେ ଏହାର ଉଚିତ ନ୍ୟାୟ ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ଏହି ଘଟଣା ବିଷୟରେ ଏସ୍ଡିପିଓ ଆଦିତ୍ୟ ସେନାଙ୍କୁ ପଚାରିବାରୁ ସେ ତଦନ୍ତ ଜାରି ରଖିଥିବା ପ୍ରକାଶ କରିଥିବା ବେଳେ ପ୍ରକୃତ ଦୋଷୀ ନିଶ୍ଚିତ ଭାବରେ ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି।
ଘଟଣାଟା ତ ଆଜ୍ଞା, ଗତ ରାତିରେ ବି ସେ ଘରଠୁ ତାର ଘରୁ ଯାଇ ଖାଇ ପିଇକି ଗଲା ନାଟ ଦେଖିବାକୁ। ନାଟ ଦେଖିକି ସେଠି କ'ଣ ଇଏ ହେଲା, ପ୍ରୋବ୍ଲେମ୍ ହେଲା କି କ'ଣ ହେଲା ଜଣା ନାହିଁ। କିନ୍ତୁ ସକାଳେ ଆମେ ଆସିକି ଦେଖୁଛୁ ଯେ ରାସ୍ତା ସାଇଡ଼ରେ ତାର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହଟା ଅଛି। ସେଥିପାଇଁ ବୋଲିକି ଆମେ ଯାଇକି ଥାନାରେ ଇନଫର୍ମେସନ୍ ଦେଲୁ। ଦେଲା ପରେ ସାର୍ ଆସିକି ସବୁ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଏବେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଆସିଲା ପରେ କ'ଣ ସବୁ ଜଣାପଡ଼ିବ, ସେଇଟା ତ ଆମେ ଜାଣିନୁ ଆଜ୍ଞା। ହଁ, ପୂର୍ବ ଶତ୍ରୁତା ତ ତାର ସେମିତି କିଛି କ'ଣ ମୁଁ ତ ଜାଣିନି ଆଜ୍ଞା। କିନ୍ତୁ ଗତ ରାତିରେ ନାଚ ଦେଖି ଯାଇଛି, ସେଠି ସମସ୍ତଙ୍କର କୁହାକୁହି ଯେ ନାଇଁ, କାହାର ସହିତ ଟିକେ ପାଟିତୁଣ୍ଡ ହେଇଛି ବୋଲି। ପାଟିତୁଣ୍ଡ ହେଲା ପରେ ବି ସେଇଟା ବି ସକାଳେ ମୁଁ ଜାଣିଛି ଆଜ୍ଞା। ସକାଳେ ଆସିକି ମୁଁ ତା ଲାଷ୍ଟ ପାଖକୁ ଦେଖିଛି।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।